ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣିଲି, କାହିଁକିନା ଦେହ ଟିକେ ଭଲ ରହିନଥିଲା, ସେଥିପାଇଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣିଲି। ତ ଆମେ ଆସିଛୁ ଗୋଟେ ଜାଗାକୁ ଆଜି ଭଉଣୀ ସହିତ। ତ ଆପଣଙ୍କୁ ଫ୍ରେଣ୍ଡସ୍, ଆମେ ଆସିକି ଏବେ ବସ୍ରେ ବସିଗଲେ। ଦେଖନ୍ତୁ, ଏଇଟା ଲକ୍ଷ୍ମୀ ବସ୍। ତ ଏବେ ଯେଉଁ ଲକ୍ଷ୍ମୀ ବସ୍ ସବୁଆଡ଼େ ଚାଲିଛି, ଏଇଟା ହେଲା ସେଇ ଲକ୍ଷ୍ମୀ ବସ୍। ତ 5 ଟଙ୍କା ନେଲା ଟିକଟ୍। ତ ବହୁତ ସୁନ୍ଦର ଥିଲା, କାଚ ଚାରିଆଡ଼େ ଦେଖନ୍ତୁ କାଚ ଲାଗିଛି ଆଉ ପୁରା ସଫା ସୁତୁରା, ବହୁତ ସୁନ୍ଦର ଲାଗିଲା। ତ ମୁଁ ପ୍ରଥମ ଥର ଲକ୍ଷ୍ମୀ ବସ୍ରେ ବସିଲି, ମୋତେ ବି ଭଲ ଲାଗିଲା। ତ ଆମେ ଏଇ ଲକ୍ଷ୍ମୀ ବସ୍ରେ ହିଁ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ମନ୍ଦିର, ମାଣତ୍ରୀ ମନ୍ଦିର। ଏଇଟା ପଛପଟେ ଅଛି, ଏଇଟା ସାମ୍ନାଟା। ଏଇଟା ପୁରା ସାମ୍ନାଟା ଦେଖନ୍ତୁ। ସେପଟେ ଭୋଗ ନେବା ନା? ପାପ ମୁଣ୍ଡେଇବୁ କେନେ? କେତେ ହେଲା ଆମର ଆସିଲେ? କେତେ ହେଉଛି? କେତେ? 35।
ପଡ଼ିବ ଦୀପ।
ଚପଲ।
ବିଷ୍ଣୁ ବିଷ୍ଣୁ ଶୁକ୍ଳାଭରଣ ବିଷ୍ଣୁ ଶଶିଧରಂ ଚତୁର୍ଭୁଜಂ ପ୍ରସନ୍ନବଦନଧାୟ ସର୍ବବିଘ୍ନ ସନ୍ତେ ସୁତଳ କଲ୍ୟାଣ ଭାଗବତ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏଇଠି ଦେଖନ୍ତୁ। ତ ଏଇଠି ନନାକୁ କହିଲି ଗୋଟେ ପ୍ରସାଦ ଦେବା ପାଇଁ, ସେ ମୋ ପାଇଁ ପ୍ରସାଦ ଏଇଠି ରେଡ଼ି କରୁଛନ୍ତି। ଆଉ ଆଜି ଏତେ ଭିଡ଼ ବି ନାହିଁ, ପୁରା ଫାଙ୍କା ଥିଲା, ତ ସେଥିପାଇଁ ଭଲସେ ପୂଜା କରିକି ଆସିଲୁ। ତ ଏଇଠି ଦେଖନ୍ତୁ, ଏଇଟା ପ୍ରସାଦ ଦେଉଛି। ଦେଖନ୍ତୁ ଏଇଟା ପ୍ରସାଦଟା। ତ ଏଇଠି ଜଗନ୍ନାଥ ମହାପ୍ରଭୁ ଦେଖିପାରୁଥିବେ ଏଇଠି ଅଛନ୍ତି। ତ ଫ୍ରେଣ୍ଡସ୍, ପୂଜା ସାରିଦେଲେ। ପୂଜା ସାରିକି ଏବେ ଆସିଛେ। ଏଇଠି ଗୋଟେ କୁଣ୍ଡ ଅଛି, ଆପଣମାନଙ୍କୁ ଦେଖେଇବି। ଏଠି ଜଟା ଭାସେ ନାଇଁ? ତ ଏଇଠି ବାବାଙ୍କର ଜଟା ଭାସେ ଦେଖିଛନ୍ତି ବହୁତ ଲୋକ, ଆଗରୁ ଆସୁଥିଲା, ଏବେ ଆଉ ଜଟା ବାହାରୁନି ନା? ହୁଁ। ତ ଆପଣଙ୍କୁ ଦେଖାଉଛି। ତ ଏଇଠି ଜଟା, ବାବାଙ୍କର ଜଟା ଭାସେ ପାଣିରେ, ସମସ୍ତେ ଦେଖିଛନ୍ତି। ତ ଏ ପାଣିଟାକୁ ଆପଣଙ୍କୁ ଦେଖାଉଛି, ମନ୍ଦିର ପଛପଟେ ଅଛି ଏଇଟା। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ ଏଇଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ସେଇ, ଏଇଟା କିସଟା ବନ୍ଧଟା ନା? ତ ଏଇଟା ଦେଖନ୍ତୁ ସେଇ ବନ୍ଧଟା, ଏଇଟା ମନ୍ଦିରଟା, ଏଇଟା ମନ୍ଦିର ପୁରା ପଛପଟେ, ଏଇଟା ମନ୍ଦିରଟା ଆପଣ ଦେଖିପାରୁଥିବେ ଏଇଟା। ତ ଏଇଟା ମନ୍ଦିର ପଛପଟେ ଏଇଟା ଦେଖନ୍ତୁ। ତୁ ଭୋଗଟା ଖା, ମୋତେ ଟିକେ ଦେବୁ ପ୍ରସାଦ। ନା, ଏଇଠି ବହୁତ ଗଣ୍ଡ ଅଛି, ବହୁତ ପାଣି ପୁରା, ସେଥିପାଇଁ କାଳିଆ ଦେଖାଯାଉଛି ପାଣିଟା ନାଇଁ?
25-30 ଫୁଟ କ'ଣ ପାଣି?
କେତେ?
25-30 ଫୁଟ କ'ଣ?
25-30 ଫୁଟ ପାଣି ହବ ବାବା, ସେଥିପାଇଁ ପୁରା କଳା ପାଣିଟା ଦେଖାଉଛି।
ପାରିବିନି, କିନ୍ତୁ ସୁଡ଼ଙ୍ଗ ଅଛି।
ମାନେ ଭିତରେ ଭିତରେ ରାସ୍ତା ଅଛି କି ପାଣି ଭିତରେ?
ଏଇ ପାଖରେ ବଳମ ନଦୀର ଗୋଟେ ଅଛି, ନାଇକାଣୀ ଚଣ୍ଡୀ ଗଣ୍ଡ ଗୋଟେ କୁହାଯାଏ।
ଆଜ୍ଞା।
ତା ସହିତ କନେକ୍ସନ ଅଛି।
ଏଇ ଆ ସହିତ, ଏଇ ସୁଡ଼ୁଙ୍ଗ ସହିତ?
ଏଇ କୁଣ୍ଡି ସାଥିରେ ତାର କନେକ୍ସନ ଅଛି। ଆଉ ଗୋଟେ ଅଛି ଦୁର୍ଗା ଦେବୀ ପାଖରେ ଗୋଟେ ହଉଛି ନଦୀ ଅଛି, ତା ସହିତ ଗୋଟେ।
ମାନେ ପାଣି ନାହିଁ, ବାକି ଭିତରେ ଭିତରେ ଗୁମ୍ଫା।
ପାଣି, ଏଇ ପାଣି ତଳେ ତଳେ ହଉଛି ତାର କନେକ୍ସନ।
ଭିତରେ ଗୁମ୍ଫା ଅଛି, ଗୁମ୍ଫା ଟାଇପର।
ଥିବ, କିଏ ଦେଖିବ କିଏ ତା ଭିତରେ? ଏଇ ପାଣି ତ ଶୁଖିନେ ସିନା ଜାଣିବ, ପାଣି ତ ଶୁଖା ନାହିଁ।
କେବେ ଶୁଖେନି ପାଣି ନା?
ନା, ପାଣି ଶୁଖିବା ନାହିଁ।
ପୁରା ମାନେ କାଳିଆ।
ବି 15 ଫୁଟ ତଳକୁ ପାଣି ନୁହେଁ।
ପାଣି ରହିଥାଏ।
ହଁ, ଏଇ ଯେଉଁ ଚନ୍ଦନ ପୁନେଇ ହୁଏ, ବତାଲିର ହଉଛି ଠାକୁର ବୁଲନ୍ତି।
ଆଜ୍ଞା। ଆଜ୍ଞା।
ଯେଉଁ ବଡ଼ ବାଡ଼ି ଗୋଟେ ଯେଉଁ କାତ ଯେଉଁ କୁହାଯାଏ, ସେଟା ଉଡ଼ିଯାଏ।
ଆଜ୍ଞା। ହଁ।
ଆଉଲା ଦିଆଯାଏ, ଆଉଲା ଏଇ ମଝା ମଝିରେ ଆଉଲା ଦିଆଯାଏ। ସାଇଡ଼ ସିଆଡ଼କୁ ଚାଲିଗଲା ମାନେ ହଉଛୁ ସେ କାତର ହଉଛୁ ମାରିକି ସେ କୋଣରୁ ସେ କୋଣ ପର୍ଯ୍ୟନ୍ତ ଠାକୁର ଯିବା ବୁଲନ୍ତି।
ବୁଲନ୍ତି ନା? ତାହେଲେ ଏତେ ପାଣି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ପ୍ରସାଦ ଯେ ଆଣିଥିଲା, ମନେ ଟିକେ ରଖିବ। ତ ଯେଉଁ ଜଗନ୍ନାଥ ମନ୍ଦିର, ଏଇଠି ତ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଲାଗିଛି। ତ ସେଇଠି ପ୍ରସାଦ ଖାଉଛି। ତ ଆମେ ଏଇଠି ବସିଛେ, ଟିକେ ଭଲ ଲାଗୁଛି। ବାକି ନନା କହିଲେ ଏଇଠି ବହୁତ ଗଣ୍ଡ ଅଛି ବୋଲି।
ଏଇଟା ଦେଖନ୍ତୁ ମନ୍ଦିରଟା ଏଠି। ଏଇଟା ହେଲା ଯିବା ପାଇଁ ମନ୍ଦିର ଭିତରକୁ ରାସ୍ତାଟା। ଏଇଟା ମନ୍ଦିର ଭିତରକୁ ରାସ୍ତା ଅଛି। ଏଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ପ୍ରସାଦ ପାଇବି। ତ ଏଇଠି ଯିଏ ଯେମିତି ମାନେ ଆପଣ ଆସିଛନ୍ତି ବାରିପଦାରୁ କି ମୁଁ ଆସିଛି ଉଦଳାରୁ, ତ ସେମିତି ତାଙ୍କର ନିଜ ନିଜ ନନା ଅଛନ୍ତି। ମାନେ ମୁଁ ବାରିପଦାରୁ ଆସିଲି, ଆମ ବାରିପଦା ନନା ହିଁ ଏଇଠି ପୂଜା କରିବେ। ମୋ ପୂଜାଟା ବାରିପଦା ନନା କଲେ ଆଉ ଭଲସେ ସଂକଳ୍ପ ଦେଇକି ହିଁ ପୂଜା କଲେ, ଭଲ ଲାଗିଲା। ତ ଆମେ ଟିକେ ପ୍ରସାଦ ପାଉଛୁ ଏବେ ଏଠି। ଏଇଠି ଦେଖନ୍ତୁ, ଆଉ ମୋ ଝିଆରୀ ସେଠି ପାଣିରେ ଘାଣ୍ଟି ହେଉଛି। ପୁରା କାଳିଆ, ପୁରା ପାଣିଟା ପୁରା କଳା। ଆଉ ବହୁତ କଇଁ ଫୁଲ ଫୁଟିଛି ବି, ଦେଖିପାରୁଥିବେ, ନାଲିଆ ନାଲିଆ କଇଁ ଫୁଲ ଫୁଟିଛି। ଆଉ ପାଣିଟା ଦେଖିକି ଜାଣିପାରୁଥିବେ ପୁରା କାଳିଆ, ମାନେ କେତେ ସିଏ ଗଣ୍ଡ ଥିବା। ନନା ବି କହୁଥିଲେ କେତେ ଗଣ୍ଡ ଅଛି ପାଣି। ତ ଆମେ ଟିକେ ପ୍ରସାଦ ପାଇସାରେ। ସୁନ୍ଦର ହେଇଛି ଯେମିତି ଝରାବତୀ ରଙ୍ଗ। ଦେଖନ୍ତୁ, ଏ ପତ୍ର ନାହିଁନି। ଏଇଟା ବର ଗଛ ନା କି ଗଛ ଏ? ସେ କେମିତି ଗଛଟା ଦେଖନ୍ତୁ, ତ ଫୁଲ। ତ ସାଙ୍ଗମାନେ, ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ବାହାରେ ବାହାରେ ହିଁ ଭିଡ଼ିଓ ବନେଇତେ ପଡ଼ୁଛି। ତ ଏଇଠି ଦେଖନ୍ତୁ ମନ୍ଦିର ଦେଖିପାରୁଥିବେ, ଆମେ ଉପରେ ଅଛୁ। ତ ଏବେ ଘରକୁ ଯିବା, ଓହ୍ଲେଇବା ତଳକୁ। ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ନନାମାନେ ମନା କଲେ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କିଛି ଉଠେଇନି। ତ ମହାଦେବକୁ ଆମେ ଭଲସେ ଦେଖି ଯାଇଛୁ, ବାକି ଭିତରେ କିଛି ଭିଡ଼ିଓ ଉଠେଇନୁ। ତ ଏବେ ଆମେ ତଳକୁ ଯାଉଛୁ। ଏଇଟା ସାମ୍ନା ପଟେ ଦେଖନ୍ତୁ, ଏଇଟା ସାମ୍ନା ପଟେ ଦେଖନ୍ତୁ, ମନ୍ଦିରର ସାମ୍ନା ପଟେ। ଏଇଟା କି ଗଛଟା ଯେ ଆଜ୍ଞା? କ୍ରମାଳ ନା ବ୍ରହ୍ମାଳ କହିଲେ? ତମାଳ। ଇଏ ପୂଜା ହୁଅନ୍ତି କି? ଫଳ ଦେଖ ତ, ଖାଆନ୍ତି କି ନନା? ଫଳ ଖାଆନ୍ତି? ଓହୋ, କ୍ଷୀର ଫଳଗା ବଢ଼ିଆ ହେଇଛି, ଭଲ ଦେଖାଯାଉଛି ଫଳଗା। ମିଠା ଲାଗେ? ବଡ଼ ଖଟା, ଏତେ ଖଟା ଏ ଫଳ। ପତ୍ର ବାକି ବହୁତ ସିଧା ସିଧା। ମାନେ ବୁଢ଼ା ହବାର ନାହିଁ, ପତ୍ର ବି କେବେ ପାଚିବନି, ପଡ଼େନି।
ପଡ଼ିନି ବି ଆପଣ ଜାଣିପାରିବେନି ଯେ ଦିଟା ପଡ଼ିନି, ଦିଟା ଦେଇଦେଇଛି।
ହଁ। ମନ୍ଦିର ଏବେ ବନ୍ଦ ହବ ବୋଧେ। ଆଜି ବି ଟିକେ ଫାଙ୍କା ଅଛି। ମେଳା କେବେ କି?
ଆଉ କେତେ ଦିନ ରହିଲା କି? କେତେ ଫେବୃଆରୀ କେତେ 26 ନା ସବୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମନ୍ଦିର ସାମ୍ନାଟା ପୁରା।
ସରିଲା କି? ଆଉ ଗୋଟେ ପିଠା ନେବା।
ହୁଁ, ନେ, ସେଟା ଅଲଗା ରଖ, ଖାଇ ଏଇନା ଖାଇବ। ଭୋଗକା ସମସ୍ତଙ୍କୁ ବାଣ୍ଟା ଯିବ ନା। ତ ଆମେ ଏବେ ଏଇନା ଏଠି ପଇସା ପେ କରିବା। ଗୋଟେ ଦେଲେ।
ଏଇଟା ପରା ଆଣିଲି। ଏଇଟା କାହିଁ?
ବହୁତ ଟେଷ୍ଟ ଲାଗୁଛି ଏଇଟା। ବାକି ଏଇଟା ଅଲଗା ରଖ, ଭୋଗ ସାଙ୍ଗରେ ମିଶାଉନି।
ଭୋଗ ଦିଟା ଅଛି, ଚାରିଟା ଲେଖା ଅଛି।
ତ ଫ୍ରେଣ୍ଡସ୍, ଏବେ ମନ୍ଦିର ବୁଲି ସାରିକି ବସ୍ରେ ବସିଛୁ। ଦେଖନ୍ତୁ, ଏଇଟା ବସ୍। ତ ଆମେ ଆସିଲା ବେଳେ ଦେଖିଛ ସେଟା କି ବସ୍ରେ ଆସିଥିଲେ? ସେଟା କି ବସ୍ଟା?
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ରେ ଆସିଥିଲେ। ତ ଗଲାବେଳେ ଅଲଗା ବସ୍ରେ ଯାଉଛୁ। ଏଇଟା ମୋ ଝିଆରୀ ଦେଖନ୍ତୁ। ତ ଏବେ ଆମେ ଘରକୁ ଯାଉଛେ ପୂଜା ସାରିକି ସୁରାକି। ତ ଗଲା ଆମେ ଆସିଥିଲେ ଲକ୍ଷ୍ମୀ ବସ୍ର ପ୍ରଥମ ଥର, ଆଜି ପ୍ରଥମ ଦିନ ଲକ୍ଷ୍ମୀ ବସ୍ରେ ବସିଲି। ତ ଗଲାବେଳେ ଲକ୍ଷ୍ମୀ ବସ୍ ନାହିଁ, ଏଇଟା ଲୋକାଲ୍ ବସ୍ ଏମିତି। ତ ମୋ ଭଉଣୀଟା ଯାଇଛି ଜଳଖିଆ ଆଣିବା ପାଇଁ, ଆଉ ମୁଁ ବସିଛି। ବହୁତ ଖରା, ଚାଲି ଚାଲି ଏପଟେ ତ ସେମିତି ଗାଡ଼ିର କିଛି ସୁବିଧା ନାହିଁ, ଚାଲି ଚାଲି ଆସିଲି, ଥକିଗଲି। ସେ ଗଲା ଜଳଖିଆ ଆଣିତେ, ମୁଁ ବସିଛି। ଆମେ ପହଞ୍ଚିବୁ। ତ ମୁଁ ନୂଆ ବର୍ଷରୁ କିଆଡ଼େ ଘରୁ ବାହାରି ନଥିଲି ନା, ତ ମୁଁ କହିଲି ଟିକେ ଦର୍ଶନ କରିବି ଠାକୁରଙ୍କୁ, ଶିବ ବାବାଙ୍କୁ। ତ ସେଥିପାଇଁ ଟିକେ ପଳେଇ ଆସିଥିଲି ମାଣତ୍ରୀ। ତ ଦର୍ଶନ କରିକି ଏବେ ଘରକୁ ଘୁରୁଛି।